ଦେଖନ୍ତୁ, ଯଦି ଆପଣମାନେ 2022 ମସିହାରେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇଁ ପ୍ରିପାରେସନ୍ କରୁଛନ୍ତି ଏନି କ୍ୟାଟାଗୋରୀରେ, ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ସୁଯୋଗ, ଯେଉଁଥିରେ କି ଆପଣମାନେ ଫ୍ରିରେ ମକ୍ ଟେଷ୍ଟ ଦେଇପାରିବେ, ଫ୍ରିରେ ଥିଓରି କ୍ଲାସ୍ କରିପାରିବେ ଏବଂ ଫ୍ରିରେ ମଧ୍ୟ PDF ନେଇପାରିବେ। ତ ଯାହାକି ଇଣ୍ଡିଆର ସବୁଠାରୁ ବଡ଼ ଲାର୍ଜେଷ୍ଟ ପ୍ଲାଟଫର୍ମ ଅନଏକାଡେମୀ। ଏବଂ ବହୁତ ସାରା ପିଲାମାନଙ୍କ ମନରେ ଡାଉଟ୍ ରହୁଛି ଯେ ଅନଏକାଡେମୀରେ କ୍ଲାସ୍ କଲେ ଆମକୁ ପଇସା ପଡ଼ିବ। ଦେଖନ୍ତୁ, କୌଣସି ବି ଟଙ୍କାଟେ ପଇସା ଆପଣଙ୍କୁ ପଡ଼ିବନି। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଗାଇଡ଼ କରିବି। ଆପଣ କୌଣସି ବି ଷ୍ଟେପ୍କୁ ମିସ୍ କରିବେ ନାହିଁ, ଯାହାଫଳରେ ଆପଣ ଫ୍ରିରେ PDF, ଫ୍ରିରେ ମେଟେରିଆଲ୍ସ ମଧ୍ୟ ପାଇପାରିବେ। ଏବଂ ଯେଉଁ ଆପଣଙ୍କର ଏବେ OSSTET ପରୀକ୍ଷା ଗଲା, ଏଥିରେ ଆପଣଙ୍କର ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଏବଂ ପେଡ଼ାଗୋଜିରେ କ୍ଲାସ୍ କରିକି ବହୁତ ସାରା ପିଲା କ୍ୱାଲିଫାଏ କରିଛନ୍ତି, ଯାହାର ପ୍ରୁଫ୍ ଆପଣ ଟେଲିଗ୍ରାମରେ ମଧ୍ୟ ପାଇଯାଇପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ସର୍ବପ୍ରଥମେ ଆପଣ ଆପଣଙ୍କର ଗୁଗୁଲ୍ ପ୍ଲେ ଷ୍ଟୋରଟିକୁ ଓପନ୍ କରିବେ। କଲାପରେ ଆପଣଙ୍କୁ ଏଇଠି ସର୍ଚ୍ଚ ଅପସନ୍ ଆସୁଛି। ସର୍ଚ୍ଚ କରିବେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍। ଦେଖନ୍ତୁ, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍। ତ ଆପଣ କ'ଣ କରିବେ? ଏକୁ ଇନଷ୍ଟଲ୍ କରିବେ। ତ ଇନଷ୍ଟଲ୍ କଲା ପରେ ଆପଣ ତାକୁ କ'ଣ କରିବେ? ଓପନ୍ କରିବେ। ମୁଁ କହି ରଖୁଛି, ଏକୁ ଓପନ୍ କରିବେ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି। ଆପଣ ଇନଷ୍ଟଲ୍ କରିକି ତାକୁ କ'ଣ କରିବେ? ଓପନ୍ କରିବେ। ତ ଦେଖନ୍ତୁ, ଓପନ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ। ମୁଁ ଆଗରୁ କହି ରଖୁଛି ଯେ ଆପଣ କୌଣସି ବି ଗୋଟିଏ ଷ୍ଟେପ୍ ବି ଆପଣ ମିସ୍ କରିବେନି। ତ ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ଆପଣ ଗେଟ୍ ଷ୍ଟାର୍ଟେଡ଼ ଉପରେ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ମୋବାଇଲ ନମ୍ବରଟି ମାଗିବ। ତ ମୋବାଇଲ ନମ୍ବରଟିକୁ ଆପଣ ସିଧାସଳଖ କ'ଣ କରିବେ? ଏଠି ଏଣ୍ଟର କରିବେ। ତ ଦେଖନ୍ତୁ, ମୁଁ ମୋର ମୋବାଇଲ ନମ୍ବରଟିକୁ ବର୍ତ୍ତମାନ କ'ଣ କରୁଛି? ଏଠି ଏଣ୍ଟର କରୁଛି। ଏଣ୍ଟର କରିସାରିଲା ପରେ ଆପଣଙ୍କୁ ଏଠି ଯେଉଁ କଣ୍ଟିନ୍ୟୁର ଅପସନ୍ ଅଛି, କଣ୍ଟିନ୍ୟୁ ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣଙ୍କୁ କେତୋଟି ଡିଟେଲ୍ସ ମାଗିବ। ଆପଣଙ୍କର ନିଜର ଫୁଲ୍ ନେମ୍ଟିକୁ ଆପଣ ଦେବେ। ତାପରେ ଆପଣଙ୍କୁ ମାଗୁଛି ଇମେଲ୍ ଆଡ୍ରେସ୍। ଇମେଲ୍ ଆଡ୍ରେସଟି ଆପଣ ଦେବେ। ଠିକ୍ ମନେ ରଖନ୍ତୁ, ଇମେଲ୍ ଆଡ୍ରେସଟି ଯେତେବେଳେ ଆପଣ ଦେଉଛନ୍ତି, ଠିକ୍ସେ ଦେବେ, କାରଣ ଇମେଲ୍ ଆଡ୍ରେସ୍ ଯଦି ଆପଣ ଭେରିଫାଇ କରିବେ, ଆପଣ ଚାଟ୍ ସେକ୍ସନରେ ଚାଟ୍ କରିପାରିବେ। ତା ସହିତ ଆପଣଙ୍କର ଷ୍ଟେଟ୍କୁ ଓଡ଼ିଶା ବୋଲି ସିଲେକ୍ଟ କରିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ସିଲେକ୍ଟ କରିନେଉଛି। ତ ଦେଖନ୍ତୁ, ଆପଣ OTPଟି ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ OTP ଯିବ। OTPଟିକୁ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ତଳେ ଯେଉଁ ଅପସନ୍ ଅଛି, ଭେରିଫାଇ ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ବର୍ତ୍ତମାନ ଭେରିଫାଇ ଉପରେ କ୍ଲିକ୍ କରିନେଉଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ। ଆପଣଙ୍କୁ ଦୁଇଟି ଜିନିଷ ଦେଖ ଆସିବ। ଆପଣଙ୍କର ପ୍ରଥମେ ଆସିବ କମ୍ପିଟେଟିଭ୍ ଟେଷ୍ଟ ପ୍ରିପାରେସନ୍, ଆଉ ଗୋଟେ ଆସିବ ଆପଣଙ୍କର କ'ଣ ନା କ୍ଲାସ୍ 6 ଟୁ 12। ଆପଣ କ୍ଲିକ୍ କରିବେ କ'ଣ? କମ୍ପିଟେଟିଭ୍ ଉପରେ। କ୍ଲିକ୍ କଲା ପରେ ଏଇଠି ଟିକେ ଧ୍ୟାନର ସହିତ ଭଲସେ ଦେଖିବେ। ତ ଦେଖନ୍ତୁ, ଆପଣ ତଳକୁ ତଳକୁ ଯିବେ, ଭଲସେ ଦେଖନ୍ତୁ, ଧ୍ୟାନର ସହିତ ଦେଖିବେ। ତଳକୁ ତଳକୁ ଗଲା ପରେ ଆପଣଙ୍କୁ ଏଇଠି ଗୋଟେ ଲେଖା ଅଛି ଷ୍ଟେଟ୍ PCS, ଦେଖିପାରୁଥିବେ। ଷ୍ଟେଟ୍ PCS ଉପରେ ଆପଣ କ'ଣ କରିବେ? ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଟିକେ ତଳକୁ ଆସିବେ। ଆସିଲା ପରେ ଆପଣଙ୍କୁ ଏଇଠି ଗୋଟେ ଲେଖା ଅଛି, ଦେଖିପାରୁଥିବେ, OPSC। ତ ଏଇ OPSC କାଟାଗୋରୀଟିକୁ ଆପଣ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ପଚାରିବ, "Which language would you prefer to learn?" ତେଣୁ ଆପଣ କ'ଣ କରିବେ? ଓଡ଼ିଆ ବୋଲି ସିଲେକ୍ଟ କରିବେ। ସିଲେକ୍ଟ କରିକି ଆପଣଙ୍କୁ ଏଇଠି ଗୋଟେ ନେକ୍ସଟ ଅପସନ୍ ଅଛି। ତ ନେକ୍ସଟ ଅପସନ୍ରେ ଆପଣ କ'ଣ କରିବେ? ସିଧାସଳଖ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ନେକ୍ସଟ ଅପସନ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ। ଓକେ, ତ ତାପରେ ଆପଣ କ'ଣ କରିବେ? ସିଧାସଳଖ ଏଠି ଗୋଟେ ଛକି ଚିହ୍ନ ଅଛି, ଦେଖିପାରୁଥିବେ। ଏ ଛକି ଚିହ୍ନଟିକୁ ଆପଣ କ'ଣ କରିବେ? ସିଧାସଳଖ କାଟିଦେବେ। କାଟିଦେଲେ ବର୍ତ୍ତମାନ ଆପଣଙ୍କର କାମ କ'ଣ ନା, ଦେଖନ୍ତୁ, ଏଇଠି ଗୋଟେ ସର୍ଚ୍ଚ ଅପସନ୍ ଅଛି, ଦେଖିପାରୁଥିବେ। ଏଇଠି ଗୋଟେ ସର୍ଚ୍ଚ ଅପସନ୍ ଅଛି। ସର୍ଚ୍ଚ ଅପସନ୍ରେ ଆପଣ କ'ଣ କରିବେ? ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ସର୍ଚ୍ଚ କରିବେ ସଞ୍ଜୟ। ଭଲସେ ଦେଖନ୍ତୁ, ସଞ୍ଜୟ ମହାଲିକ, MAHALIK। ଭଲସେ ଦେଖନ୍ତୁ ସ୍ପେଲିଂଟା। କ୍ଲିକ୍ କଲା ପରେ, ଆପଣ ସର୍ଚ୍ଚ କଲା ପରେ ଦେଖନ୍ତୁ, ମୋ ପ୍ରୋଫାଇଲଟି ଆପଣଙ୍କୁ ଶୋ କରାଇବ, ସଞ୍ଜୟ ମହାଲିକ। ଆପଣ କ'ଣ କରିବେ? ତାରି ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ଆସିବ। ଦେଖନ୍ତୁ, ଫଲୋର ଅପସନ୍ ଦେଖିପାରୁଥିବେ। ତ ଏଇ ଫଲୋର ଅପସନ୍ ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିଦେବେ। ତ ଫଲୋର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପଚାରିବ, "You have also joined their community, got it" ମାରିବେ। ତ ଆପଣଙ୍କର ଫଲୋଇଂ ଉପରେ ଫଲୋଟା ଫଲୋଇଂ ହେଇଯିବ। ତାପରେ ଦେଖନ୍ତୁ, କ୍ଲାସ୍ ଗୁଡ଼ିକ ଆପଣ କିପରି ପାଇବେ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ 12ଟା ବେଳେ ଆପଣ ପେଡ଼ାଗୋଜି, ଯାହାକି ଆପଣଙ୍କର ଆସେସମେଣ୍ଟ, ଇଭାଲୁଏସନ୍ ଆଉ ଲର୍ଣ୍ଣିଂ ଚାପ୍ଟରରୁ। ଆଉ ପୁଣି ଆପଣ ସନ୍ଧ୍ୟା 7ଟା ବେଳେ ଆପଣଙ୍କର କ'ଣ ରହିବ? ସନ୍ଧ୍ୟା 7ଟା ବେଳେ ଆପଣ ପାଇଯିବେ GK, current affairs, ତା ସହିତ ଆପଣଙ୍କର ରିଜନିଂ, ତା ସହିତ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ଏ ସବୁ ଗୁଡ଼ାକ ଆପଣ ପାଇବେ। ତା ସହିତ କମ୍ପ୍ୟୁଟର ମଧ୍ୟ ଆପଣ ପାଇଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖାଇ ଦେଉଛି। ଆପଣଙ୍କର ଗୋଟେ ଟିଚିଂ ଆପ୍ଟିଚ୍ୟୁଡ଼୍ ମୁଁ ଆଜି କ୍ଲାସ୍ କରିଥିଲି। ତ ବର୍ତ୍ତମାନ ଏ ଟିଚିଂ ଆପ୍ଟିଚ୍ୟୁଡ଼୍ ଉପରେ କ୍ଲିକ୍ କଲି। ଆପଣ PDF କେମିତି ପାଇବେ? ତ ଦେଖନ୍ତୁ, କ୍ଲାସ୍ଟିକୁ ଆପଣ ଦେଖିପାରିବେ। ଏବଂ ୟାର ସବୁଠାରୁ ବଡ଼ କଥା ହେଉଛି, ଏଥିରେ ଆପଣଙ୍କର ପୁଲ୍ ସିଷ୍ଟମ୍ ରହିବ। ଆପଣ ପୁଲ୍ରେ ଆନ୍ସର୍ ଦେଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗୋଟେ ପୁଲ୍ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ପୁଲ୍ ଦେଖାଇ ଦେଉଛି।
ସହ ଶିକ୍ଷଣ କଥା ଯଦି କହିବା, ସହ ଶିକ୍ଷଣ କଥା ଆମକୁ କହିଛି।
ଗୋଟେ ସେକେଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପୁଲ୍ ଆପଣଙ୍କର ଏଠି ଆସିଯିବ।
ରଖିଥିବ, ମୁଁ କହି
ଦେଖନ୍ତୁ, ପୁଲ୍ ଆସିଯିବ।
କ୍ୱେଶ୍ଚନ ପଚାରିଛି ଯେ which of the following is a co-scholastic area for the assessment? ଯେ ୟା ଭିତରୁ କୋଉଟା ଯଦି ଆମେ ଦେଖିବା ସହ ଶୈକ୍ଷିକ କ୍ଷେତ୍ର ୟା ଭିତରେ, ବୁଝିଲା? ଓକେ, ଠିକ ଅଛି। ତ ନିଶ୍ଚିତ ଭାବରେ ମ୍ୟାଚ୍ କରିବ ଏବଂ ଆନ୍ସର କରିବ। ଆଉ ପେନ୍ ଆଣ୍ଡ ପେପରଟା ପାଖରେ ରଖିଥିବ। ତାର କାରଣ ମୁଁ କହିବି। ପେନ୍ ଆଣ୍ଡ ପେପରଟା ନିଶ୍ଚିତ ଭାବରେ ପାଖରେ ରଖିଥିବ। ମୁଁ କହି ରଖୁଛି, ପେନ୍ ଆଣ୍ଡ ପେପର ପାଖରେ ରଖିଥିବ। କୁହ, କରେକ୍ଟ ଆନ୍ସର କଣ ହବ? ଭୁଲ ଦଉଛି, କୁହ।
ଦେଖନ୍ତୁ, ପୁଲ୍ ଆସିଲା।
ପାଖରେ ରଖିଥିବ।
ଆପଣ ଦେଖିପାରୁଥିବେ ପୁଲ୍ ଆସୁଛି। ତେଣୁ ନିଶ୍ଚିତ ଭାବରେ ଆପଣ କ'ଣ କରିବେ? ଏ ପୁଲ୍ ଉପରେ କ୍ଲିକ୍ କରିବେ। ସପୋଜ୍ ମୋର ଏର ଆନ୍ସର୍ ହେଉଛି 1। ଦେଖନ୍ତୁ, ମୁଁ କ୍ଲିକ୍ କଲି, ମୁଁ ଜାଣିନେଲି ଯେ ଏଇଟା ମୋର ଠିକ୍ ଅଛି। ବୁଝିହେଲା? କ୍ଲିଅର୍? ତେଣୁ ଆପଣ ଏଇଭଳି ପୁଲ୍ ଅପସନ୍ ଆପଣ କୌଣସି ପ୍ଲାଟଫର୍ମରେ ପାଇବେନି। ଓକେ, ଠିକ୍ ଅଛି। କେବଳ ଆପଣଙ୍କୁ ଅନଏକାଡେମୀ ପ୍ରୋଭାଇଡ଼ କରୁଛି। ତ ନିହାତି ଭାବରେ ଆପଣ ଡେରି ନ କରିକି ଆଜି ହିଁ ଆପଣ କ'ଣ କରନ୍ତୁ, ଅନଏକାଡେମୀର ଲର୍ଣ୍ଣିଂ ଆପ୍ଲିକେସନଟିକୁ ଡାଉନଲୋଡ଼ କରନ୍ତୁ। ତାପରେ ଯେଉଁ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଛି, ଆପଣ ତା'ର PDF କେମିତି ପାଇବେ? ଦେଖନ୍ତୁ, କ୍ଲାସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆଉଥରେ ବ୍ୟାକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ମନେକର ଏଇ କ୍ଲାସ୍ର PDFଟାକୁ ମୋର ଦରକାର। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କ'ଣ କରିବି? ରହିଥାନ୍ତୁ, ଟିକେ ବ୍ୟାକ୍ କରିଦେଉଛି। ଏଇଟା ବ୍ୟାକ୍ କରିଦେଲି। ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ PDF option ଅଛି। PDF ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଏଠି ଲେଖାଯାଇଛି ୱିଥ୍ ଆନୋଟେସନ୍, ମାନେ ଆନ୍ସର୍ ସହିତ। ଆପଣ କ'ଣ କରିବେ? କ୍ଲିକ୍ କରିବେ। ଆନ୍ସର୍ ସହିତ କ୍ଲିକ୍ କଲେ ଦେଖନ୍ତୁ, ଆନ୍ସର୍ ସହିତ ଆପଣଙ୍କର କ୍ୱେଶ୍ଚନ୍ ପୁରା ରହିଛି। ଆପଣ କ୍ୱେଶ୍ଚନ୍ ସହିତ ଆନ୍ସର୍ ମଧ୍ୟ ପାଇଯିବେ ଏକ୍ସପ୍ଲାନେସନ୍ ସହିତ। ବୁଝିଲା? ଯେଉଁଟାକି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼୍। ବୁଝିଲା? ତ ଡେରି ନ କରିକି ଜଲ୍ଦି ଜଲ୍ଦି ଅନଏକାଡେମୀରେ ନିଜେ ଜଏନ୍ ହୁଅନ୍ତୁ ଏବଂ ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ପ୍ରିଫର୍ କରନ୍ତୁ। କୌଣସି ଟଙ୍କାଟେ ପଇସା ପଡ଼ିବାର ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ ଦେଖାଇଦେଲି ଫ୍ରିରେ, କୌଣସି ଟଙ୍କାଟେ ପଇସା, କୌଣସି ଜାଗାରେ ପେମେଣ୍ଟ ଅପସନ୍ ବି ଆପଣଙ୍କର ଏଥିରେ ଆସିଲା ନାହିଁ। ଓକେ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟିକୁ କମ୍ପ୍ଲିଟ୍ ମୁଁ ଆପଣଙ୍କର ଇନଫର୍ମେସନ୍ ଦେଇପାରିଛି। ବହୁତ ସାରା ପିଲାଙ୍କର ଡାଉଟ୍ ଥିଲା। ତ ନିଶ୍ଚିତ ଭାବରେ ଅଲ୍ ଓଡ଼ିଶାରେ ନିଶ୍ଚିତ ଭିଡ଼ିଓକୁ ସେୟାର କରନ୍ତୁ, ଅନ୍ୟ ସାଙ୍ଗମାନଙ୍କୁ ଜଣାନ୍ତୁ, ଯେଉଁଟାକି ଲାଷ୍ଟ ଚାନ୍ସ ଆପଣଙ୍କର contractual high school teacher cut off system ରହିଛି। ଓକେ, thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ମୋତେ ଅନଏକାଡେମୀରେ ନିହାତି ଭାବରେ ଫଲୋ କରିବେ। Thank you.